ସେପଟେ ପ୍ରାୟ 10 ଦିନ ହେଲାଣି ମମିତାଙ୍କ ଖୋଜ ଖବର ମିଳୁନାହିଁ। ଗତ 8 ତାରିଖରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ମହାଲିଙ୍ଗରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ସ୍କୁଲକୁ ଆସୁଥିବା ବେଳେ ଚାନ୍ଦତରା ଛକ ନିକଟରୁ ନିଖୋଜ ହୋଇଯାଇଥିଲେ। 12 ତାରିଖରେ ପରିବାର ଲୋକେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଲାଙ୍ଗୀର ପୋଲିସ କଳାହାଣ୍ଡିର କେ ଗାଁକୁ ଆସି ସେଠାକାର ପୋଲିସ ସହିତ କଥାବାର୍ତ୍ତା ହେବା ପରେ ସ୍କୁଲ ମାଲିକ ଗୋବିନ୍ଦ ସାହୁକୁ ଉଠାଇ ନେଇଥିଲା। ମହାଲିଙ୍ଗରେ ଥିବା ସ୍କୁଲରେ ଛାନଭିନ କରିବା ପରେ ତାଙ୍କ ଗାଡ଼ିକୁ ମଧ୍ୟ ଜବତ କରିଥିଲା। ହେଲେ ମମିତା କେଉଁଆଡ଼େ ଗଲେ ସେ ନେଇ 10 ଦିନ ହେଲା କୌଣସି ଖୋଜ ଖବର ପାଉନାହାନ୍ତି ବଲାଙ୍ଗୀର କିମ୍ବା କଳାହାଣ୍ଡି ପୋଲିସ। ତେଣୁ ପୁରା ଘଟଣା ରହସ୍ୟମୟ ହୋଇ ରହିଛି। ମମିତାଙ୍କ ନିଖୋଜ ପଛରେ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କ କ'ଣ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତକୁ ଅପେକ୍ଷା କରାଯାଇଛି। ତେବେ ସ୍କୁଲ ଅଧ୍ୟକ୍ଷା ମମିତା ସାହୁ ଗତ 8 ତାରିଖରୁ ନିଖୋଜ ହେଲେଣି। ତେବେ ବଡ଼ କଥା ହେଉଛି, ଯେତେବେଳେ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ତାଙ୍କୁ ଡକାଇଥିଲେ, ଠିକ୍ ସେହି ସମୟରେ ମମିତା କୁଆଡ଼ୁ ନିଖୋଜ ହୋଇଛନ୍ତି। ତାଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ସ୍କୁଲ ମାଲିକ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଥିବା ବେଳେ ସେ ଚମ୍ପଟ ମାରିଛନ୍ତି। ଆମ ପ୍ରତିନିଧି ଜ୍ୟୋତ୍ସ୍ନା ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ସ୍କୁଲ ଅଧ୍ୟକ୍ଷା ନିଖୋଜ ହୋଇଯାଉଛନ୍ତି, ସ୍କୁଲ ମାଲିକ ତାଙ୍କୁ ଡାକୁଛନ୍ତି ଏବଂ ଅଧ୍ୟକ୍ଷାଙ୍କର କୌଣସି ପତ୍ତା ମିଳୁନି, ଏସବୁ ଭିତରେ ଯେତେବେଳେ ମାଲିକକୁ ଗିରଫ କରାଯାଉଛି, ସେ କେମିତି ପୋଲିସ ହେଫାଜତରୁ ଚମ୍ପଟ ମାରୁଛନ୍ତି?
ଦେଖନ୍ତୁ ଲିପି, ଯଦି ପୁରା ଘଟଣାକୁ ଆମେ ଦେଖିବା, ଯୋଉଟା ମହାଲି ସ୍କୁଲ ଅଛି, ଯୋଉଟା ତାର ଅଧ୍ୟକ୍ଷା ଥିଲେ ମମିତା ମେହେର ଏବଂ କିଛି ଦିନ ତଳେ ପ୍ରାୟ 10 ଦିନ ହେବ ସେ ନିଖୋଜ ରହିଛନ୍ତି ଏବଂ ଘର ଲୋକଙ୍କ କହିବା ଅନୁସାରେ ଯାହା ଏଫଆଇଆର କପିରେ ଦର୍ଶାଯାଇଛି, ତାଙ୍କୁ ଯିଏ ସ୍କୁଲର ମାଲିକ ଅଛନ୍ତି ଗୋବିନ୍ଦ ସାହୁ, ସେ ଡକେଇଥିଲେ କିଛି ଅଫିସ କାମ ପାଇଁ ଏବଂ ସେ ସବୁ ଫାଇଲ କାଗଜପତ୍ର ଧରି ଘରୁ ଆସିଥିଲେ। କିନ୍ତୁ ତାପରେ ଆଉ ସେ ଘରକୁ ଫେରି ନଥିଲେ କିମ୍ବା ତାଙ୍କ ମୋବାଇଲ କିମ୍ବା ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା, ଯାହା ଫଳରେ ସେମାନେ ଗୋବିନ୍ଦ ସାହୁଙ୍କ ନାଁରେ ତାଙ୍କ ଭାଇ ବଣ୍ଟି ମେହେର ଏଫଆଇଆର ଦେଇଥିଲେ ଥାନାରେ ଏବଂ ତାଙ୍କୁ ଆଣିକି ଟିଟଲାଗଡ଼ ପୋଲିସ ଦ୍ୱାରା ଅଟକ ରଖାଯାଇଥିଲା। ଅଟକ ରଖିବା ପରେ ତାଙ୍କୁ ଥାନାରେ ପୋଲିସ ହେଫାଜତରେ ରଖାଯାଇଥିଲା। ଗତକାଲି ରାତି ସେ ହାତ ଧୋଇ ଯାଉଛି ବାହାନାରେ ସେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିଲେ, ଯାହାକୁ ନେଇକି 3 ଜଣ ପୋଲିସ କର୍ମଚାରୀଙ୍କୁ ଆଜି ବଲାଙ୍ଗୀର ଏସପି ସସ୍ପେଣ୍ଡ ମଧ୍ୟ କରିଛନ୍ତି। କିନ୍ତୁ ସବୁଠୁ ବଡ ପ୍ରଶ୍ନବାଚୀ ହେଉଛି ଯେ ଜଣେ ଲୋକ, ପୋଲିସ କର୍ମଚାରୀ ମାନେ ଅଛନ୍ତି ଥାନା ପରିସର ଭିତରେ, ପଛପଟେ ପୋଲିସର ବ୍ୟାରେକ ଅଛି, ତ ସେହି ଜାଗାରୁ ଚମ୍ପଟ ମାରିବା ନିଶ୍ଚିତ ଭାବେ ପୋଲିସ କର୍ମଚାରୀ ଏବଂ ତାଙ୍କ ସମ୍ପୃକ୍ତି ଥିବା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ଏଫଆଇଆର ଦେଇ ସାରିଥିଲା ପରେ ମଧ୍ୟ ବହୁ ଦିନ ପରେ ଗୋବିନ୍ଦ ସାହୁଟିକୁ ଧରାଯାଇଥିଲା ଏବଂ ତାଙ୍କୁ ଆଣିକି ରଖାଯାଇଥିଲା ପୋଲିସ ଟିଟଲାଗଡ଼ ଥାନାରେ। ତ ନିଶ୍ଚିତ ଭାବେ ଗୋବିନ୍ଦ ସାହୁକୁ ରଖିବା ଏବଂ ଚମ୍ପଟ ମାରିବା ପଛରେ କୁହାଯାଉଛି ଯେ ଶାସକ ଦଳର କିଛି ବଡ ବଡ ନେତାଙ୍କର ହାତ ରହିଛି ବୋଲି କୁହାଯାଉଛି। ବିଭିନ୍ନ ଜାଗାରେ ଚର୍ଚ୍ଚା ମଧ୍ୟ ହଉଛି ଯେ ଗୋବିନ୍ଦ ସାହୁଙ୍କର ଶାସକ ଦଳର ବିଭିନ୍ନ ନେତାଙ୍କ ସହିତ ଅତି ନିବିଡ଼ ଏବଂ ଘନିଷ୍ଠ ସମ୍ପର୍କ ଥିଲା ବୋଲି କୁହାଯାଉଛି।
ଗୋବିନ୍ଦ ସାହୁଙ୍କୁ ପୋଲିସ ହେଫାଜତରୁ ଖସାଇବାରେ କିଛି ପୋଲିସ କର୍ମଚାରୀଙ୍କର ହାତ ରହୁଛି କି ନା ପୋଲିସର ଅବହେଳା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସର ହାତ ନଥିଲେ ଗୋବିନ୍ଦ ସାହୁ କେତେବେଳେ ମଧ୍ୟ ପୋଲିସ ହେଫାଜତରୁ ଖସି ଯାଇ ପାରିନଥାନ୍ତି। କିନ୍ତୁ ଦେଖିବାକୁ ହେଲା ଯେ ସଦା ସର୍ବଦା ଯେତେବେଳେ ଏମିତିଆ ଘଟଣା ଘଟିଥାଏ, ବଡ ଲୋକମାନେ, ବଡ ଅଧିକାରୀ ମାନଙ୍କ ସମ୍ପୃକ୍ତି ଥାଏ, କିନ୍ତୁ ଛୋଟିଆ ତଳିଆ କର୍ମଚାରୀ ମାନଙ୍କୁ ଏଥିରେ ବଳି ପକାଯାଏ। ସମାନ ଘଟଣା ଟିଟଲାଗଡ଼ରେ ମଧ୍ୟ ହେଇଛି। ଯୋଉମାନେ ତଳିଆ କର୍ମଚାରୀ ମାନଙ୍କୁ ନିଶ୍ଚିତ ଭାବେ ସସ୍ପେଣ୍ଡ କରି ଦିଆଯାଇଥିବ ଏବଂ ଅନ୍ୟ ଯୋଉମାନେ ବଡ ଅଧିକାରୀ ଅଛନ୍ତି, ଆପଣ ଦେଖନ୍ତୁ, ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଏମିତି ସଂସ୍ଥା, ବଡ ଅଧିକାରୀଙ୍କର ବିନା ପରମିଶନରେ କୌଣସି କାମ ପୋଲିସ ଡିପାର୍ଟମେଣ୍ଟରେ ହୋଇନଥାଏ।
ଜ୍ୟୋତ୍ସ୍ନା, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ମମିତା ମେହେରଙ୍କ ନିଖୋଜ ପଛରେ ଗୋବିନ୍ଦ ସାହୁଙ୍କର ଅପହରଣ ନେଇ କୌଣସି ସମ୍ପୃକ୍ତି କ'ଣ ରହୁଛି ଏବଂ ବଡ଼ କଥା ହେଉଛି ଗୋବିନ୍ଦ ସାହୁଙ୍କ ବିରୋଧରେ କ'ଣ ମାମଲା ରୁଜୁ କରାଯାଇଛି?
ଦେଖନ୍ତୁ, ଗୋବିନ୍ଦ ସାହୁର କଲେଜ ଥିଲା ସନସାଇନ୍, ଯୋଉଟା ସ୍କୁଲ ଏବଂ କଲେଜ, ସେଇ କଲେଜରେ ମମିତା ସାହୁ ଥିଲେ ତାର ଅଧ୍ୟକ୍ଷା। ତ ଯେତେବେଳେ ସେ ମମିତା ସାହୁ, ଯାହା ଅଭିଯୋଗ ହଉଛି ଯେ ମମିତା ସାହୁ ଗୋବିନ୍ଦ ସାହୁର ବିଭିନ୍ନ ପ୍ରକାର ଯୋଉଟା ଅନୈତିକ କାର୍ଯ୍ୟ ଯଦି କହିବା, କଲେଜ ଖୋଲିଥିଲା କିନ୍ତୁ ଅନ୍ୟାନ୍ୟ ଯୋଉଟା ସେକ୍ସ ସ୍କାଣ୍ଡାଲ କିମ୍ବା ଅନ୍ୟ କାର୍ଯ୍ୟକ୍ରମରେ ସେ ଲିପ୍ତ ରହୁଥିଲେ, ଯାହା ଫଳରେ କି ସ୍କୁଲରେ କାମ କରୁଥିବା ମହିଳା କର୍ମଚାରୀ ଏବଂ କିଛି ଯୋଉ ଅଛନ୍ତି ସ୍କୁଲରେ ଅନ୍ୟାନ୍ୟ ଛାତ୍ରୀମାନଙ୍କୁ ମଧ୍ୟ ତାହା ପ୍ରଭାବ ପକାଉଥିଲା ବୋଲି ଯାହା ମମିତା ସାହୁ ଏବଂ ତାଙ୍କର ଯୋଉ ଶିକ୍ଷକ ମାନଙ୍କ ମଧ୍ୟରେ ଚର୍ଚ୍ଚା ଥିଲା। ତ ତାହାକୁ ନେଇକି ପ୍ରଥମେ ଥରେ ମମିତା ମେହେର ଯିଏକି ସେ ତାଗିଦ କରିଥିଲେ ଅଧ୍ୟକ୍ଷଙ୍କୁ ଯେ ଆପଣଙ୍କର ଏଭଳି କାର୍ଯ୍ୟକ୍ରମ ଯଦି ଲିପ୍ତ ରୁହନ୍ତି କିମ୍ବା ଅନ୍ୟମାନଙ୍କୁ ଅସୁବିଧାରେ ପକାନ୍ତି, ତାହେଲେ ଆପଣଙ୍କୁ ଆମେ ଏକ୍ସପୋଜ କରିଦେବୁ ବୋଲି ସେ ତାଙ୍କୁ ଧମକ ଦେଇଥିଲେ, ଯାହା ଶୁଣିବାକୁ ମିଳୁଛି। ତାହାପରେ ତାଙ୍କ ଉପରେ ଏଭଳି ତାଙ୍କୁ କିଡନାପ କରାଯାଇଥିଲା ଏବଂ ସେ ବର୍ତ୍ତମାନ ଜୀବିତ ଅଛନ୍ତି ନା ମୃତ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ନାହିଁ।
ନିହାତି ରୂପେ ମମିତା ମେହେର କୋଉଠି ଅଛନ୍ତି ତାହା ସ୍ପଷ୍ଟ ନଥିବା ବେଳେ କିନ୍ତୁ ପୂର୍ବରୁ ଗୋବିନ୍ଦ ସାହୁ ମମିତା ମେହେରଙ୍କ ମଧ୍ୟରେ ଗୋଟିଏ ତିକ୍ତତା ମଧ୍ୟ ରହିଥିଲା ବୋଲି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏସବୁ ଭିତରେ ପୋଲିସ ଗୋବିନ୍ଦ ସାହୁକୁ ଖୋଜି ପାଉଛି କି ନାହିଁ ତା ମଧ୍ୟ ଗୋଟିଏ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ସୂଚନା ପାଇଁ।